ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ 10ଟି ଅନୁଚିନ୍ତା ବା ଉପାୟ ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି, ଘରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆପଣଙ୍କର ମଙ୍ଗଳ ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆପଣ ଘରେ ଉତ୍ତର ଦିଗରେ ହୋଇଥିବା ଡ୍ରୟରରେ ପଇସା ପତ୍ର ରଖନ୍ତୁ ଏବଂ ସେଇ ଡ୍ରୟର ବା ଟ୍ରେଜେରୀ ବକ୍ସ ଭିତରେ ଆପଣ ଗୋଟେ ମିରର ଫିଟ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ଡବଲ ହୋଇଯାଇଥାଏ। ଆପଣ ଡାଇନିଂ ରୁମ୍ରେ ବଡ଼ ମିରର ବା ଦର୍ପଣ ଉତ୍ତର କିମ୍ବା ଉତ୍ତର ପୂର୍ବ କାନ୍ଥରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଆପଣ ଘରର ଦକ୍ଷିଣରେ ଗୋଟାଏ ନାଲି ଲ୍ୟାମ୍ପ ବା ନାଲି କଲର୍ର ଲାଇଟ୍ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯଶ ଏବଂ ସଫଳତା ବୃଦ୍ଧି ପାଇଥାଏ। ପିଲାମାନେ ଉତ୍ତର ମୁହାଁ ହୋଇ ପଢ଼ାପଢ଼ି କଲେ ସେମାନେ ପରୀକ୍ଷାରେ ଭଲ କରନ୍ତି। ଆପଣ ଘରର ମଝି ପୋର୍ସନକୁ ଯେତେ ଫ୍ରି ରଖିବେ, ସେତେ ଆପଣଙ୍କର ଘରେ ଏନର୍ଜି ଫ୍ଲୋ ଫ୍ରି ହେବ। ଏହା କରିବା ଦ୍ୱାରା ଆପଣଙ୍କ ପଜିଟିଭିଟି, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ପ୍ରାର୍ଥନା କଲାବେଳେ ଉତ୍ତର ପୂର୍ବ ମୁହାଁ ହୋଇ ପ୍ରେୟାର କରନ୍ତୁ ବା ପ୍ରାର୍ଥନା କରନ୍ତୁ। ଆପଣ ଘରର ଉତ୍ତର ପୂର୍ବ ଦିଗକୁ ବନ୍ଦ ରଖନ୍ତୁ। ଏହି ଦିଗରେ ଅଧିକା ସ୍ପେସ୍ ରଖନ୍ତୁ, ଯେଭଳି ଭାବରେ ଲାଇଟ୍ ଏବଂ ପବନ ଘରେ ସଫିସିଏଣ୍ଟ ଆମାଉଣ୍ଟରେ ପଶି ପାରୁଥାଏ ଏବଂ ଘରର ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ ଦିଗରେ ଭାରି ଜିନିଷ ଗୁଡ଼ା ରଖନ୍ତୁ। ପାଣି ପିଇଲା ବେଳେ ବସିକରି ଉତ୍ତର ପୂର୍ବ ବା ପୂର୍ବ ମୁହାଁ ହୋଇ ପିଅନ୍ତୁ। ଏହା କରିବା ଦ୍ୱାରା ଆପଣ ସୁନ୍ଦର ସ୍ୱାସ୍ଥ୍ୟ ବଜାୟ ରହିଥାଏ। ଆପଣ ଶୋଇବା ଘରର ଝରକାରେ କ୍ରିଷ୍ଟାଲର ଫେଙ୍ଗସୁଇ ଲଗାନ୍ତୁ। ଏହା କରିବା ଦ୍ୱାରା ଘରେ କଳହ, ଦ୍ୱନ୍ଦ୍ୱ ଏବଂ ପରିବାର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ ଦୂର ହୋଇଯାଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.